ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଆସିଛେ ଆଜି ଆମର ଖେତ ଆଡ଼େ। କେତେ ଖରା, ପୁରା ଝାଲ ବାହାରି ଗଲାନ। ଆକ୍ଚୁଆଲି ମୁଇଁ କାଇଁ ଆସିଥିଲି କି ରିଲ୍ସ ବନାବାର ଲାଗି ଆସିଥିଲି ଯେ କେତେ ଖରା ତ ଝାଲ ଝୁଲା ହେଇଗଲା ନା, କେନେ ରିଲ୍ସ ବନା, ଗୀତ ବି ନାଇଁ ବାହାରି ଭଲ୍, ରିଲ୍ସ ନାଇଁ ବାହାରି। ଦେଖ ଏଇଟା କେନ୍ତା ଜାଗା ଗୋଟେ ବି, କେନ୍ତା ନା ଯିବି ଏଠି। ମୋର ହାତ ଧର। ଦେଖ ଏଇଟା କେନ୍ତା ଜାଗା, ଦେଖ ଏଇଟା ଦୁଶୁଛି କି ନିକା? କେନ୍ତା ଜାଗା ନେ ବୁଆ, ପଡ଼ି ପୁଡ଼ା ଗଲେ ଶୋଇଥିବାଟା। ଦେଖ ଧାନ ଏଇଟା ପାଚି ଆସିଲା ନା, ଅଧା ଅଧା ପାଚିଥିଲା ଯେ କାଟି ସାରିନୁ ନା, ଆର୍ ଅଧା ଅଧା ପାଚୁଛି ଯେ କାଟମୁ ଧାନ। କାଁ ମସିନ୍ ବଲସନ୍ ଏଟା, କାଁ ଗାଡ଼ି ବଲସନ୍, ଧାନ କଟା ଗାଡ଼ି କି କାଁ ଗାଡ଼ି ଗୋଟେ ବଲସନ୍ ଯେ ସେ ଗାଡ଼ି ଆସବା ବୁଆ କାଟି। ଏତେ ଖରା ନା ମତେ ପୁରା କେନ୍ତା ଲାଗିଗଲା ନା। ଚାଲ ଧାନ କେନ୍ତା ଦିଶୁଛି ମୁଇଁ ଟିକେ ଦେଖେଇ ଦେସି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଣା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ। ଆର୍ କାଣା ଭଲ୍ ନାଇଁ ଲାଗଲେ ବି କରିଦେବେ ନା, ପଇସା ନି ପଡ଼ବାର୍ ଲାଇକ୍ କମେଣ୍ଟ କରବାର୍ ଲାଗି। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଚାଲ ଧାନ ଡୁଲି ତ ଦେଖେଇଦେଲି ଆପଣମାନକେ, ପାଚି ଆସିଲା ନା ଯେ ଆର୍ 8 ଦିନ ଭଳିଆ ଲାଗ୍ବା ତାଲି ବଲ ତ, 8-10 ଦିନ ଭଳିଆ 12 ଦିନ ଭଳିଆ ଗଲେ ଧାନ କଟା ହେବା। ଡୁଲି ମାନେ ଟିକେ କାଦୋ କାଦୋ ଅଛେ ତାହେଲେ ନି ଶୁଖବାର୍ ତାଲ୍, ତ ହେଥିର୍ଲାଗି। ଆଉ କାଣା, ଚାଲ ଏବେ ମୁଇଁ ଘରକେ ଯାଉଛେ ନା, ଘରକେ ପହଞ୍ଚିକିନା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତବ ତକ୍ ବାଏ ବାଏ। ତ ଏଇଟା ଦେଖିପାରୁଥିବେ ଆମେ ସେ ଏଇଟା ସେ ଆସିଲୁ ବୋଲ ତ ସେ କ୍ଷେତରୁ, ଆଉ ଏଇଟା ସେ ଅଣ୍ଟା ବିଛା ଟିକେ ଏଇଟା ଗନ୍ଥୁଥିଲୁ, ହେଲେ କାଁ କରବ, କେତେ ସୁନ୍ଦର ସେ ପୁରା ଗନ୍ଥିଥିଲୁ। ଆପଣମାନେ ଦେଖିବେ ବି ଲାଷ୍ଟକେ ଦେଖାବି, ଏତ୍କି ମାନେ ସେ ପ୍ରାଚୀ କେନ୍ତା କିନା ଝିଞ୍ଜଡ଼େଇ ଦେଲା ପୁରା, ସେଟା ଛିଡ଼ିଗଲା। ତ ରୂପାଟା କିନି ତ ଆକ୍ଚୁଆଲି ଓଜନ ଓଜନ ଲାଗୁଛେ, ତ ସୂତା କାମ ନାଇଁ ଦେବା, ସେ ସୂତା ଖୁଏଇକିନା ଯେନ୍ଟା ନି ଗନ୍ଥସନ୍ ହେନ୍ତା ଗନ୍ଥଲେ ବୋଧେ କାମ ଦେବା। ତ ବାଧିଗଲା ବାଧିଗଲା ବଲସି ନା ମୁଇଁ ଏମିତି ମାନେ ଗଥି ଗୁଥା ଥିନୁ ପିନ୍ଧେଇବାର୍ ଲାଗି, ତାହାକେ ପିନ୍ଧେଇଥିତି କେତେ ସୁନ୍ଦର ଦିଶୁଥିଲା। ତ ନେଇ ହେଇପାରିଲା ସେ, ତ ଫେର୍ ଘାଏ ଛିଡ଼ି ଛୁଡ଼ା ଦେଲା। ତ ଆର୍ ଥରେ ଗନ୍ଥମି, ଗନ୍ଥିକିନା ପିନ୍ଧାମି। ଆଉ କେବକେ ଗନ୍ଥିମି ଯେ କିଏ ଜାନେ, ଥରେ ତ ଗନ୍ଥିଥିଲି ତ ଏଡ଼େ ମାନେ ଇଟା ହେଇଗଲା, ଛିଡ଼ିଗଲା। ତ ଏଇଟା ମତଲବ ଗଥି ଗୁଥା ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ପୁରା, ଆଉ କେତେ ସୁନ୍ଦର କିନା ଗଥା ହେଇଥିଲା। ଆମର୍ ସେ ଯେନ୍ କାଣା କାଁ ସେ ମୋଟା ମୋଟା ଟାଇପ୍ର ଗୋଟେ ସୂତା ନି ଆସି କେଁ, ଦେଖିପାରୁଥିବେ ବି ଆପଣମାନେ, ହେନ୍ତା ସୂତାରେ ଗନ୍ଥା ହେଇଥିଲା। ହେଲେ ବି ସେ କେନ୍ତା ନା ଛିଡ଼େଇ ଦେଲା ଯେ ସେ ଏକା ଜାଣିଥିବା, ମୁଇଁ ବି ନି ଜାନେ। ସେ ଆକ୍ଚୁଆଲି ପିନ୍ଧବି ବୋଲିଥିଲା, ତାପରେ ଛିଡ଼େଇ ଦେଲା, ନି ପିନ୍ଧେଇ ଦେଲା କି ମାନେ ପିନ୍ଧଉ ପିନ୍ଧଉ କେ ଏକା ସେ ଛିଡ଼େଇ ଦେଲା ଧରିକିନା, ଆନ୍ ପିନ୍ଧେଇଦେବି ଆନ୍ ପିନ୍ଧେଇଦେବି ବୋଲଛନ୍, ଛିଡ଼େଇ ଦେଲା। ତ ତାପରେ ଏଇଟା ମାନେ ଚେଞ୍ଜ କଲି ନା ଶାଢ଼ୀ ବଲ ତ ମୁଇଁ ଶାଢ଼ୀରେ ବେଶୀ ଟାଇମ୍ ନାଇଁ ରହିପାରେ, ବେଶୀ ଗରମ ଲାଗ୍ସି। ତ ଏଇଟା ସେ ଆମର କୁଲେର ଶାଗ ଟିକେ ରାନ୍ଧୁଥିଲି। କୁଲେର ଶାଗରେ ମୁଇଁ ନା ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ରେ ରାନ୍ଧୁଛେଁ କୁଲେର ଶାଗ୍କେ, ଇନେ ବାଦାମ ପକେଇକିନା। ତ ହେଟା କୁଲେର ଶାଗ୍କେ କଢ଼େଇରେ ଦେଇଦେଲି, ଆଉ ସେ ଯେନ୍ ଆମର ମୁଗଫଲିକେ ସରି ଆମର ମୁଗଫଲିକେ ପେଷ୍ଟ ବନେଇଥିଲି, ପେଷ୍ଟକେ ଦେଇଦେଲି, ଆର୍ ଜଷ୍ଟ 2ରୁ 3 ଚାମଚ ଭଳିଆ ଏନ୍ତା ପାଏନ୍ ହେବା ଏନ୍ତା ଦେଇଦେଲି ବୋଲ ତ, ଆଉ ମିକ୍ସ କରିକିନା ଲୁଣ ଲୁଣା ଦେଇଦେଲି, ଆର୍ ମିକ୍ସ କରିକିନା ତାକେ ସିଝବାର୍ ଲାଗି ଛାଡ଼ିଦେଲି। ତାପରେ ପୁରା ବହୁତ ମସ୍ତ ହେଇଥିଲା ପୁରା। ଆଉ ପୁରା ଏବେ ଟିକେ ଏତ୍କି ଦିଶୁଛେ, ସିଝିଗଲା ପରେ ନିକେ ପୁରା ଟିକେ ପରା ନା ଦିଶବା, ଦେଖିପାରୁଥିବେ ପୁରା କେତ୍କି ଟିକେ ପୁରା ଦିଶୁଛେ। ତ ତାପରେ ଏଇଟାକେ ମୁଇଁ ଦେଇଦେଲି ଆମର୍ ଜିରା ଆଉ କାଣା କି ସୋରିଷ ଆଉ ମିର୍ଚା ଏନ୍ତା ଦେଇକିନା ଛୁଙ୍କ ପକେଇଦେଲି। ତ ବହୁତ ହି ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟି ଶାଗ୍। ତାପରେ ଆପଣମାନେ ଗୋଟେ ଦିନ ବନେଇକିନା ଖାଇ ଦେଖୁନ୍, ଆଉ ମୋତେ କମେଣ୍ଟ କରିବେ। କେତେ ମସ୍ତ ଲାଗୁଥିଲା, ମାନେ ନି କହିପାରେ। ଆଉ ମୋତେ ତ ମାନେ କ୍ଷୀର ପକେଇଲାଟା, ଏନ୍ତା ବାଦାମ ପକେଇଲା, ଏନ୍ତା ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି ବଲ ତ। ଏନ୍ତା ମୁଇଁ ଅମୃତଭଣ୍ଡା ଏନ୍ତା ରାନ୍ଧିଲେ ବି କ୍ଷୀର ପକାସି, ଆଉ ଏଇଟା ମୂଲା ଶାଗ୍ ରାନ୍ଧିଲେ ବି ବାଦାମ ପକାସି, ଭଲ୍ ଲାଗ୍ସି। ତ ଇଟା ବି ମୁଇଁ ଭାବ୍ଲି ଟିକେ ନୂଆ ଷ୍ଟାଇଲ୍ନେ ଚାଲ ରାନ୍ଧି ଦେଖ୍ସି, କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକିନା ଭାବିକିନା ରାନ୍ଧ୍ଲି। ବାକି ବହୁତ ଭଲ୍ ଲାଗ୍ଲା। ରାନ୍ଧ୍ଲା ପରେ ହେଟା ମୁଇଁ ଖାଇଲା ପରେ ଜାନି ସାର୍ଲି, ବହୁତ ହି ଭଲ୍ ଲାଗୁଥିଲା। ଶାଗ୍ ଟିକେ ରାନ୍ଧିଦେଲି ବଲ ତ। ତାପରେ ଶାଗ୍ ହେଇ ସାର୍ଲା ପରେ ନା ମୁଇଁ ସେ ଭଜା ଟିକେ କରିଦେଲି, ମାନେ ଚିପ୍ସ ବି ବୋଲି ପାର୍ମା, ଭଜା ବି ବୋଲି ପାର୍ମା, ମାନେ କମ୍ ତେଲ୍ରେ ଚିପ୍ସ ବଲ୍ମା ଏଇଟାକେ। ମାନେ ଦେଖ, ପୁରା କମ୍ ତେଲ୍ ଦେଇଥିଲି, କମ୍ ମାନେ ଦେଇଥିଲି ନା ବଲ ତ, ବେଶୀ ନି ଦେଇଥିଲି କି ବେଶୀ କମ୍ ନେଇଥିଲି। ଏଇଟା ମୁଇଁ ବେସନ ଟିକେ ଆଉ ଆରାରୁଟ୍ ପାଉଡ଼ର ନେଇଥିଲି ମୋର୍ ପାଖେ, ତ ହେଥିର୍ ଲାଗି ମୁଇଁ ସେ ଆମର୍ ଯେନ୍ ଚାଉଲ୍ର ଗୁଣ୍ଡ ନି କେଁ ପିଠଉ, ତାକେ ଟିକେ ଦେଇଥିଲି, ଆରୁ ଏମିତି ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏଇଟା ମାନେ ଟିକେ ଟିକେ ପକେଇ ଦେଇଥିଲି ନେ, ଆଉ ଲୁଣ ଲୁଣା ସବୁ ଦେଇକିନା ତାପରେ ସେ ଆମର ପଣସ୍କେ ଇନେ ମିକ୍ସ କରିଦେଲି ଆଣିକିନା ପୁରା ଭଲ୍ ଭାବେ। ଆଉ ସେ ଭିତରେ ସିଆଡ଼େ ମୁଇଁ ତେଲ୍ ବି ଗରମ କରି ପକେଇଛେଁ ବଲ ତ। ତାପରେ ଏଇଟାକେ ଟିକେ ଜଷ୍ଟ ତାୱା ହେନେ ତାୱାରେ ଏନ୍ତା ଉଲ୍ଟେଇ ଉଲ୍ଟେଇକିନା ଛାଣଲା ଛାଣଲା, ଭାଜ୍ଲା ଭାଜ୍ଲା ଭଲିଆ କରିଦେବି। ତ ପଣସର କାଣା କହେସନ୍ କି, ଗୋଟେ ପ୍ରକାର ଚିପ୍ସ ଭଲିଆ ହେଇଥିଲା ହେଲା, ଚିପ୍ସ ଭଲିଆ ହେଇଥିଲା। ତ ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଚିପ୍ସ ତରକାରୀ ଖାଇଥିଲି। ଏଇଟା ମୁଇଁ ବନାଲି ଫାର୍ଷ୍ଟ ଟାଇମ୍ ନାଇଁ, ଆଗରୁ ଖାଇଥିଲି ଯେ ବନେଇ ନେଇଥିଲି ନିଜେ, ବାକି ଏଇଟା ବନେଇଲି ବଲ ତ। ଭଜା ଠାନୁ ଭଜା ଗୋଟେ ବନେଇଥିଲି, ତରକାରୀ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେଁ। ତାର୍ ଠାନୁ ବି ଏଇଟା ଚିପ୍ସ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟା ଭଲ୍ ଲାଗ୍ଲା। ଆଉ କାଣା, ଆଉ ଗୋଟେ ମଟନ୍ ଷ୍ଟାଇଲ୍ରେ ରାନ୍ଧସନ୍ ପଣସ୍କେ। ମୁଇଁ ଗୋଟେ ଦିନ ରାନ୍ଧିଥିଲି, ବଟ୍ ସେୟାର ନାଇଁ କରି। ନେକ୍ସଟ ଆଉ କେବେ ରାନ୍ଧିଲେ ସେୟାର କରମି। ବହୁତ ଟେଷ୍ଟି ଲାଗୁଥିଲା ସେଟା। ତ ଫାଷ୍ଟ ମୁଇଁ ରାନ୍ଧିଲି, ଖାଇଲି, ଟେଷ୍ଟ ଲାଗ୍ଲା। ଆଉ ଟେଷ୍ଟ ଲାଗ୍ଲା ପରେ ଏକା ଆପଣମାନଙ୍କ ସାଙ୍ଗେ ସେୟାର କରମି, ନାଇଁ ତ ଭଲ୍ ନାଇଁ ଲାଗୁଥିବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ଯଦି ଭିଡ଼ିଓ ଦେଖିକିନା ସେଟା ବନାଲେ ଫିର୍ ଟେଷ୍ଟ ବି ନାଇଁ ଲାଗ୍ବା, ତ ମତେ ବି ଭଲ୍ ନାଇଁ ଲାଗେ। ଆପଣମାନଙ୍କ ମୋର୍ ତେଲ୍ ମସଲା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ତେଲ୍ ମସଲା ବି ମାନେ ନଷ୍ଟ ହେବା ଭାବସି ମୁଇଁ ବଲ ତ। ଆପଣମାନେ ମୋର୍ ଭିଡ଼ିଓ ଯଦି ଦେଖିକିନା ସେନ୍ତା କରବେ, ମୁଇଁ ବି ଏନ୍ତା ରାନ୍ଧସି ବୋଲିକିନା ଭାବବେ ଆର୍ ରାନ୍ଧବେ, ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ନି କେଁ ତେଲ୍ ମସଲା ଖର୍ଚ୍ଚା ତ ବଲ୍ମି ନା, ଆର୍ କାଣା। ଗ୍ୟାସ୍ ନେ ରାନ୍ଧୁଥିବେ ବେଲେ ଗ୍ୟାସ୍ ଖର୍ଚ୍ଚା, ଆର୍ କାଠ୍ ଚୁଲି ନେ ରାନ୍ଧୁଥିବେ ବେଲେ କାଠ୍ ଖର୍ଚ୍ଚା, ହେନ୍ତା ଆର୍ କାଣା। ତ ଆମର୍ ପଣସ୍ ଚିପ୍ସ ବି ଏବେ ହେଇଗଲା ନା, ତ ଏଇଟା ମୁଇଁ କାଢ଼ି କୁଢ଼ା ଦେବି ଗୋଟେ ଜାଗାରେ। ବୋଇଲେ ଆମେ ଦେଖ ଜଲ୍ଦି ନେଇ ଖାଉତାଲି ଏତେ ବେଲୁ କିନି, ତ ହେଥିର୍ଲାଗି ମୁଇଁ ଇଟା ହସ୍କେଟ୍ରେ ରଖିଦଉଛେଁ, ବେଲେ ଖାଇଲା ବେଲେ ଟିକେ ଗରମ ଥିବା। ତ ଏନ୍ତା ଚିପ୍ସ ଟାଇପ୍ରଟା ମାନେ ଟିକେ ଗରମ ଗରମ ଖାଇଲା ବେଲ୍କେ ଭଲ୍ ଲାଗ୍ସି ନା। ତାପରେ ଇଟା ଭେଣ୍ଡି ଦୁଇଟାକେ ମୁଇଁ କାଟି ଦେଇଥିଲି, ହେ ଭେଣ୍ଡିକେ ବି ସେଇ ପିଠଉ ନି ଏକା ଇଟା କରିକିନା ତାପରେ ଇନେ ପକେଇ ଦଉଛେଁ ତେଲ୍ରେ। ତାପରେ ଇଟା ବି ହେନ୍ତା ଓଲଟ ପାଲଟ କରିକିନା କରିଦେମି, ଆମର୍ ଭେଣ୍ଡିକେ ବି ଭାଜିଦେମି। ତ ଭେଣ୍ଡି ବି ଏନ୍ତିକିନା ଭାଜିଲେ ନିକେ ଚିପ୍ସ ଟାଇପ୍ର ବହୁତ ଭଲ୍ ଲାଗ୍ସି। ଆଉ ଭେଣ୍ଡି ବି ଆମର୍ ସରିଗଲା ନା ବଲ ତ, ରେଡ଼ି ହେଇଗଲାନ। ସେ ବଲ୍କି ଥିଲା ଯେନ୍ଟା ଆମର୍ ପିଠଉ ଟିକେ, ସେଟାକେ ନି ମୁଇଁ ଫ୍ରିଜ୍ନେ ରଖିଦେଇଥିଲି। ତ ପଛେ ଆରୁ ଥରେ କେବେ ମାନେ ସନ୍ଧ୍ୟାରେ ଯଦି କାଣା କଲେ ଭାଜି ଭୁଜା ଦେବି ବୋଇଲେ ରଖିଦେଇଥିଲି, ସନ୍ଧ୍ୟାରେ କରିଦେଲି। ଆଉ ଏଇଟା ଦେଖିପାରୁଥିବେ ମୋର୍ ଖାନା ଆରୁ କାଣା, ଭାଦୁର୍, ସରି, ଭାଦୁର୍ ନାଇଁ, ସେ କୁଲେର ଶାଗ ଆଉ ଚିପ୍ସ ଆଉ ଭାତ। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା, ଖାଇଲି। ଆଉ ଚାଲ, ଆଜିର ଭିଡ଼ିଓଟା ଶେଷ କରୁଛେଁ। Bye bye.